ମାଉସୀ ଘରେ ପତ୍ର ଖାଇ।
ବୋଉ ଡାକୁନା, ବସିଛି ତମ କତିରେ।
କଦଳୀ ରୋଷେଇ କରୁଛି, ଯାଉନାହିଁ ଭାତ।
ହେଇଲୋ।
ଆଉ କଣ କରିଥାନ୍ତି?
ଆଳୁ ଭଜା ଟିକେ କରିଥାନ୍ତୁ।
ଆମେ ତ ସାରୁ ଚୋପା ଆଳୁ ଭଜା ହେଇଛି, କଦଳୀ କୋଉଠୁ ଆଇଲା?
କଦଳୀ ପା ମଝିଆ ମାମୁଁ ଘର ଭଜା ହେଇନି, ହବ।
ହବ।
ଆସିକି ଖାଇବେ।
ଆସିକି।
ଆସିକି ନ ଖାଇଲେ ନ ଖାଇବ ତମେ।
ଏଇରେ ଆସିଯାଇଛି, ଜୟ ବଜରଙ୍ଗୀ।
ସବୁ ଉଠିକି ପଳେଇଲେ, ଭାତକୁ ସବୁ ରଖିଦେଇ।
ଚାଲିଲାନି ଆଉ ଟିକେ ତାକୁ ଡେଇଁ ପଡ଼ିବ।
ଭଜା କଲୁ, ଚୋଖା କରିଦେଇଛୁ, ସେ ସେଇଥିପାଇଁ ଖାଇଲେନି। ଓଇ, ଖାଉନୁ।
ମୁଁ ଖାଇବି, ମତେ ଯାଉନାହିଁ ଲୁଗା।
ଆଉ
ଶାଗ ଲାଗୁନାହିଁ କି ଲୁଣି ଲାଗୁନାହିଁ କି ଖଟା ଲାଗୁନାହିଁ, ସିମ୍ପଲ।
ତାକୁ ଆଉ ଗୋଟେ ଲଙ୍କା ଦଳି ଦଉନୁ ମମି।
ଆଉ ଖାଇବନି ପା କହିଲେ।
ଆଉ ତୁ ଖାଇଦେ, ଯାଉ ଭାତ।
ବିନ୍ଦୁ, ତୁ କାଇଁ କରିନଥିଲୁ? ଆମକୁ ଦେଲୁନି ବୋଲି ପିନ୍ଧିଲା।
ତମକୁ ଦଉନି ବୋଲି ମୁଁ ସକାଳୁ ଉଠିକି ତ କହିନି, କହିଲା ସାରୁ ଆଳୁ ସିଝା ହବ ତ ମା କହିଲା। ମୁଁ ଶୁଖୁଆ ଭାଜିଦେବି, କହିଲା ନା ଆଜି ସୋମବାର ଶୁଖୁଆ ହବ। ଆଉ କଣ କରିବି?
କଣ କରିବି ଉପରକୁ ନା, ଆମେ ତ ଖାଇଲୁ ନାହିଁ, ଭାତ ଏତିକି ରହିଲା ରହିଲା, ଆମ ଏଇଠା କିଏ ଖାଇବ?
ଚୋଖା।
ଇଏ ଖାଉ ଖାଉ ବୋଧେ ବେଳ ପଡ଼ିଯିବ। ଫଳ ରୁଟି ଖାଇ ହଉଛି।
ଖାଇ ହଉଛି ସେ ଫାଡ଼େ ରୁଟି। ତ ଜ୍ୱର ଭଲ ହେଇଯାଇଛି ନା? ଖାଇ ଖୁଇ ଦେଇକି କହୁଛନ୍ତି ଆମେ ଖାଇନୁ, ପଳଉ।
ବହିଟା ମୋ କତିରେ ଅଛି ତ, କୁଆଡ଼େ ଇଏ ହେଇଛି, ଦେଇ ଆସି ବହିଟା ମିନି ଦେଇଥିଲା ଆଜି।
ରଖିଥିବୁ ମୋ ପାଇଁ।
କଦଳୀ ଭାଜିଥିଲି।
ସେ କଦଳୀ ବଦଳୀ କରିବୁ, ଫୁଟା ମୁଟା ତରକାରୀ କରିବୁ, ଟିକେ ଜିରା ଫିରା ଦେଇକି ଟିକେ କରିବୁ। ମୁଁ ଆସିଲେ ଖାଇବି। ଗରମ ଗରମ ଭାତ ପୁରା ରଖିଥିବୁ ମୋ ପାଇଁ। ଆଚ୍ଛା, ସ୍କୁଲରୁ ଆସିବି ଖାଇବି।
ଏଇ ରନ୍ଧା ସଇଲାଣି, ଆଉ ଗରମ ରହିବ କଣ?
ଯାଉ ଏତେ ଚୁଲିରେ ବସେଇକି ରଖିଥିବୁ ଭାତ ତରକାରୀ, ଗ୍ୟାସରେ ବସେଇ ରଖିଥିବୁ ଚଲେଇକି। ଆଉ ମୁଁ ଆସିଲା ବେଳକୁ ସବୁ ଗରମ ଥିବ, ନହେଲେ ଟେଷ୍ଟ
ସବୁ ଗରମ ଟଟ କରିଦେଇକି ରଖିଥିଲି।
ହୁକୁମ।
4ଟାରେ ଆସିବ, ଗରମ ଥିବ।
ବହି ଘିନିକି ଆଇନି, ସବୁ ଘିନିକି ଆଇନି।